ଗଛଟିଏ ଲଗାଇଲେ ରାତି ପାହୁଁ ପାହୁଁ ହାତ ଚାଲିଯାଏନି କି ଆପଣା ଛାଏ ସେ ଗଛ ମୂଳେ ପାଣି ଟିକେ ଦେବାକୁ, ସାର ଟିକେ ଦେବାକୁ, ପୋକ ଲାଗିଥିଲେ ବିଷ ଟିକେ ପକାଇ ତାକୁ ସୁସ୍ଥ ସବଳ ରଖିବାକୁ। ମୂଳ କଥା ତ ସେଇଠି ଥାଏ ଯେ ସେ ଗଛକୁ ଆମେ କେତେ ମାତ୍ରାରେ ଭଲ ପାଉଛେ। ଖାଲି ସେତିକି ନୁହେଁ, ଗଛଟି ପରିପକ୍ୱ ହୋଇ ଫୁଲ ଫଳରେ ପରିବେଶକୁ ଆନନ୍ଦମୁଖରିତ କରିଦେଉ। ଗଛର କଦାପି କିଛି ବି କ୍ଷତିକୁ ଆମେ ସହିପାରିବାନି, କାହିଁକି ନା ନିଜ ହାତରେ ଲଗେଇଥିବା ଗଛଟି ନିଜ ଜନ୍ମିତ ସନ୍ତାନଠାରୁ କୌଣସି ଗୁଣରେ କମ୍ ନୁହେଁ। ଉଦ୍ଭିଦ ଜଗତଟା ସିନା କଥା କହିପାରନ୍ତିନି, ହେଲେ ଥରୁଟିଏ ନିରୋଳାରେ ବସି ବସି ଅନେଇଲେ ଲାଗେନି ସତରେ ସେମାନେ ମୁଣ୍ଡ ହଲାଇ କିଛି ଇସାରା କରିପାର? ଆଉ ସେ ଫୁଲମାନଙ୍କର ହସନ୍ତ ପାଖୁଡ଼ାକୁ ଛୁଇଁଦେଲେ ଲାଗେନି ସେମାନେ ଆଉଜି ପଡ଼ୁଛନ୍ତି ଆମ ଆଡ଼କୁ? ହଁ, ମୁଁ ସେଇ ଫୁଲ ପରି କୋମଳ ସରଳ ଉଦ୍ଭିଦ ଜଗତକୁ ଯେତିକି ଭଲ ପାଏ, ସେତିକି ଭଲ ପାଏ ସମାଜର ସବୁରି ପରିବାରଙ୍କୁ। ଗୋଟେ ଶୁଭ ଲଗ୍ନରେ ମୋ ବନ୍ଧୁଙ୍କୁ ଉପହାର ସ୍ୱରୂପ ଦେଇଥିଲି ଗୋଟେ ଆମ୍ବ ଗଛ। ସେ ସେଇ ଗଛଟିକୁ ସେଇଦିନ ଲଗାଇଥିଲେ ଯେଉଁଦିନ ତାଙ୍କ ପୁଅ ଆଶୁତୋଷ ଜନ୍ମ ହୋଇଥିଲା। ତେଣୁ ପିଲାଟିର ଯେତିକି ଯତ୍ନ ନିଆଯାଉଥିଲା, ତାଠୁ ଢେର ବେଶୀ ଆମ୍ବ ଗଛଟିର ଯତ୍ନ ନେଉଥିଲେ ବନ୍ଧୁ। ମୋ ବନ୍ଧୁ ବନ୍ଧୁପତ୍ନୀଙ୍କର ମାନସିକତା ବଡ଼ ଚମତ୍କାର ମନସ୍ତତ୍ଵ ଉପରେ ପର୍ଯ୍ୟବସିତ ଥିଲା। ଏଇଆ କି ସମ୍ଭବତଃ ଏ ପିଲାଟି ଖୁସି ଓ ଆନନ୍ଦରେ ସାରା ପରିବାରକୁ ବୁଡ଼ାଇ ରଖିବ। ପରନ୍ତୁ ସୃଜନ ସମ୍ଭାର ଜରିଆରୁ ଚକୁଳି ପିଠା ଗଳ୍ପରେ ଆମ୍ବ ଗଛ ଏବଂ ଆଶୁତୋଷ ଏ ଦୁଇଟି ବିଷୟବସ୍ତୁକୁ ନେଇ ଗଳ୍ପ ଚକୁଳି ପିଠାରେ କ'ଣ ପ୍ରତିଫଳିତ ହୋଇଛି, ତାହା ଜାଣିବା ପାଇଁ ମୁଁ ମୋର ପ୍ରିୟ ବ୍ୟକ୍ତିମାନଙ୍କୁ ସବିନୟ ଅନୁରୋଧ ରହିଲା। ଭଲ ଲାଗିଲେ ସବସ୍କ୍ରାଇବ୍ କରି ଓଡ଼ିଆ ସାହିତ୍ୟର ମାନ ବଜାୟ ରଖନ୍ତୁ। ରହିଲି। ପ୍ରଣାମ। ଚକୁଳି ପିଠା ଆମ ପରମ୍ପରା, ଆମ ସଂସ୍କୃତିର ଗୋଟେ ସ୍ୱାଦିଷ୍ଟ ରୁଚି। ଏହା ଚାଉଳ ଚୁନାର ଆଣରେ ତିଆରି କରାଯାଏ। ସ୍ୱାଦ ଓ ରୁଚିକୁ ଯଥେଷ୍ଟ ପରିତୃପ୍ତି କରିବା ପାଇଁ ବିରି ଚକୁଳି ବି କରିପାରିବା। ଏ ପିଠାକୁ ଖାଇଲା ବେଳେ ଲକ୍ଷ୍ୟ କରିଛନ୍ତି, ପିଠାର ଦୁଇ ପାର୍ଶ୍ୱରେ କେତେ ସବୁ କୁନି କୁନି କଣାର ସାରତତ୍ତ୍ୱକୁ? ଆପଣମାନଙ୍କୁ ଏ କଥା ଶୁଣି ବଡ଼ କୌତୂହଳ ଜାଗୁଥିବ ନା ମନ ଭିତରେ? ସତରେ କେବେ କେବେ ଅତି ଛୋଟ ଛୋଟ କଥା ଜୀବନର ଜଳଛାପିରେ କେତେ ଖିଅର ପସରା କାଢ଼ି ବସେ ଯେ ସତେ କି ଗୋଲକଧନ୍ଦାର ଅବାନ୍ତର ପ୍ରଶ୍ନଟିଏ। ଜୀବନ ହାଟରେ ସଉଦା କରୁ କରୁ କେତେବେଳେ ଜୀବନ ଲାଗେ ଜଞ୍ଜାଳ ସିକ୍ତ ତ କେତେବେଳେ ଅମୃତମୟ। ହେଲେ କୁହୁଡ଼ିକୁ ଜଳ ଭାବି ପହଁରିଲେ ଗୋଡ଼ ହାତ ଛିଡ଼ିବ ତ ନିଶ୍ଚିତ। ତଥାପି କାହିଁକି ଏ ଅସମ୍ଭବ ଲୋଭ? ମୋ ସ୍ତ୍ରୀ, ମୋ ପୁଅ, ମୋ ସଂସାରର ଜାବୁଡ଼ା ଜାବୁଡ଼ା ଆସକ୍ତି। ମନ ପରିପକ୍ୱ ହେଇଯାଏ ସିନା, ପିଲାମାନେ ବଡ଼ ହେଇଯାଆନ୍ତି ସିନା, ହେଲେ କଦାପି ଭୁଲି ହୁଏ ନା ସେଇ କଅଁଳ ଆମ୍ବ ଗଛକୁ କରିଥିବା ସ୍ନେହ ଆଉ ଯତ୍ନ। ଆଶୁତୋଷକୁ ବି କମ୍ ସ୍ନେହ ଯତ୍ନ କରାନଯାଇଛି କି? ଆମ୍ବ ଗଛ ବଢ଼ିବା ସଙ୍ଗେ ସଙ୍ଗେ ଆଶୁତୋଷ ବି ବଡ଼ ହେଉଥିଲା। ଆମ୍ବ ଗଛ ପବନରେ ଦୋଳି ଖେଳୁଥିଲା। କଅଁଳିଆ ଶିଶୁ ଦେହର ରଙ୍ଗ ପରି ତା ପତ୍ର ଯେତେବେଳେ ନୂଆ କରି କଅଁଳୁଥିଲା, ତାକୁ ସାରା ପରିବାର ଦେଖୁଥିଲେ, ହାତ ମାରି ଆଉଁସୁଥିଲେ। ବନ୍ଧୁ ଅବିନାଶ ନଇଁ ପଡ଼ି ଗେଲ ବି କରୁଥିଲେ, ଠିକ୍ ଯେମିତି ଆଶୁତୋଷକୁ ଗେଲ କରୁଥିଲେ। ଆମ୍ବ ଗଛରେ ବଉଳ ଧରିଲା ବେଳେ ଆଶୁତୋଷ ମୁହଁରେ ଛୋଟ ଛୋଟ ଲୋମ ବି ସମ୍ଭବତଃ ଗଜୁରି ଉଠୁଥିଲା। ହେଲେ ଏ କି ଅଦ୍ଭୁତ ପରିବର୍ତ୍ତନ ଆଶୁତୋଷ ଭିତରେ! ବନ୍ଧୁ ବନ୍ଧୁପତ୍ନୀକୁ ଅସହ୍ୟ ହେଉଥିଲା ଆଶୁତୋଷ ବ୍ୟବହାରରେ। କି ରୁକ୍ଷ ଗମ୍ଭୀର କଥାବାର୍ତ୍ତା, ଆତ୍ମଗର୍ବୀ, ମତଗର୍ବୀ, କୁବୁଦ୍ଧି। ଏ ବିଶ୍ୱର ସବୁଠୁ ଖରାପ ପିଲାଟିଏ ତାକୁ କୁହାଯାଇପାରେ। ଉଭୟଙ୍କର କଡ଼ା ନଜର ଶାସନ କୌଣସି ବି ତାକୁ ବଦଳାଇ ପାରୁନଥିଲା। କଠୋର ନ ହୋଇ ଆଦରରେ ବି ଆଶୁତୋଷକୁ ବଦଳାଇ ପାରିହେଲାନି। ପାଠରେ ମନ ନଥାଏ କି ପାଠ ଜୀବନରେ କେଉଁ ଆବଶ୍ୟକତାକୁ ପୂରଣ କରେ, ସେ ବିଷୟକୁ କେବେ ବି ଚିନ୍ତା କଲାନି ସେ। ସମୟ ବଡ଼ ବଳବାନ। ମାଟ୍ରିକ ପରୀକ୍ଷାରେ କିପରି ପାସ୍ କରିବ ବନ୍ଧୁ ପତ୍ନୀ ବହୁତ ବୁଝାଇଲେ। ହେଲେ କ'ଣ ହେବ? ଗୋଟେ ଦୁର୍ବଳ ମୁହୂର୍ତ୍ତରେ ସେ ଆଶୁତୋଷକୁ ଡାକିଲେ। ରୋଷେଇ ଘରେ ଚକୁଳି ପିଠା କରୁ କରୁ ପିଠାକୁ ଦେଖାଇ ମା କହିଲେ, ଦେଖିଲୁ ଆସୁ, ଏ ପିଠାଟା କେତେ ସୁନ୍ଦର। ହଁ ମା, ସୁନ୍ଦର ହେଲେ କ'ଣ ହବ, ଦୁଇ ପଟ ପରା କଣା କଣା। ମା କହିଲେ, ସତରେ ତ, ମୁଁ ଏକଥା ଜମାରୁ ଦେଖିପାରୁନଥିଲି। ଚକୁଳି ପିଠା ଏପଟେ ଲେଉଟେଇଲେ କଣା, ସେପଟେ ଲେଉଟେଇଲେ କଣା। ଆଶୁତୋଷ ସେଦିନ ମାଙ୍କ ମୁହଁକୁ ଚାହିଁ ନୀରବରେ ଚକୁଳି ପିଠା ଖଣ୍ଡକୁ ପାଟିରେ ପୂରାଇ ପୂରାଇ ରୋଷେଇ ଘରୁ ବାହାରି ଆସିଥିଲା। ତାପରେ ମାଟ୍ରିକ ପରୀକ୍ଷା ପଡ଼ିଲା। ରେଜଲ୍ଟ ବାହାରିଲା ବେଳକୁ ଆଶୁତୋଷ ଫେଲ୍ ହେଇଯାଇଥିଲା। ବନ୍ଧୁ ପତ୍ନୀ ମଧ୍ୟ ଅଚାନକ ହାର୍ଟଚୋକ୍ କରିଗଲେ। ହେଲେ ଆମ୍ବ ଗଛରେ ଅସମ୍ଭବ ଆମ୍ବ ଫଳିଲା, ତାହା ପୁଣି ରସାଳ ଆଉ ସ୍ୱାଦିଷ୍ଟ। ସମୟକ୍ରମେ ମୋ ବନ୍ଧୁ ବାର୍ଦ୍ଧକ୍ୟରେ ପାଦ ଦେଲେ। ଦିନେ ନିରୋଳାରେ ଆଶୁତୋଷକୁ ଡାକି ବନ୍ଧୁ ପଚାରିଲେ, ଜାଣିଛୁ, ଏ ଆମ୍ବ ଗଛକୁ ମୁଁ ଲଗେଇଥିଲି ତୁ ଯେତେବେଳେ ଜନ୍ମ ହେଇଥିଲୁ। ଆଜି ଦେଖୁଛୁ ତ ସେ କେତେ ବର୍ଷର ହେଲାଣି। ପ୍ରତି ବର୍ଷକୁ ବର୍ଷ ତୁ ଆମ୍ବ ବିକ୍ରି କରି ଯେତିକି ଟଙ୍କା ରୋଜଗାର କରୁଛୁ, ସେତିକି ଟଙ୍କା କ'ଣ ପାଠ ପଢ଼ି ରୋଜଗାର କରିପାରିଥାନ୍ତୁ? ଆଶୁତୋଷ ମର୍ମାହତ ହୋଇଥିଲା ବୃଦ୍ଧା ବାପାଙ୍କ କଥାରେ। ହେଲେ ପିଲାବେଳର ସେଇ ରୁକ୍ଷ ଗମ୍ଭୀର କଥାରେ ବାପାଙ୍କୁ କିଛି ବି କହିପାରିନଥିଲା। କାହିଁକି ନା ଚକୁଳି ପିଠା ମା କରୁଥିଲା ବେଳେ ଯେଉଁ କଥା କହିଥିଲେ, ସେ କଥାର ଯେ ଏତେ ବଡ଼ ରହସ୍ୟ ଲୁଚିକି ରହିଛି, ତାହା ଆଶୁତୋଷ ନିଜ ପୁଅ ଚରିତ୍ରରୁ ଅବଗତ ହୋଇସାରିଛି। ପିଲାବେଳେ ଯେଉଁ ସବୁ ଆଚରଣ ସେ ବାପା ମାଆଙ୍କୁ ଦେଖାଉଥିଲା, ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି ନିଜ ପୁଅ ପାଖରେ। ତେଣୁ ଆଉ କିଛି ବି କହିବା ପାଇଁ ତା ପାଖରେ ଭାଷା ବି ନଥିଲା। ସତରେ କେତେ କଷ୍ଟ ହୁଏ ନା ନିଜ ସନ୍ତାନ ଯଦି ଅମଣିଷ ପାଲଟିଯାଏ? ସତରେ ଭାରି କଷ୍ଟ ହୁଏ ନା ଉଦ୍ଭିଦ ଜଗତକୁ ଅଯଥାରେ କାଟି ଦିଆଗଲେ? ସତରେ ଭାରି କଷ୍ଟ ହୁଏ ନା ପରିଶ୍ରମର ମୂଲ୍ୟ ନ ମିଳିଲେ? ଖାଲି ପେଟ ପୋଷିବା କି ସମାଜର ପ୍ରତିଷ୍ଠା ପାଇଁ ନୁହେଁ। ବାପାଟିଏ ସ୍ୱପ୍ନ ଦେଖେ ତା ପୁଅ ସମାଜରେ ଭଲ ମଣିଷଟିଏ ହେଉ, ସମାଜରେ ଭଲ ମଣିଷର ନାଁ କମାଉ, ଆଦର୍ଶ ପରିବାର ଗଠନ କରୁ। ହେଲେ କାହିଁକି ସେ ଅମଣିଷ ପାଲଟିଯାଏ? କ'ଣ କମି ରଖିଥାନ୍ତି ଏ ବାପା ମା ମାନେ? ମଣିଷ ବଞ୍ଚିବା ପାଇଁ ଖାଏ ନା ଖାଇବା ପାଇଁ ବଞ୍ଚେ? ଏ ପ୍ରଶ୍ନର ଉତ୍ତର ଯାହା ବି ହେଉନା କାହିଁକି, ଏଇଟା ତ ନିରାଟ ସତ୍ୟ କଥା ନା। ଯିଏ ଯାହା କରିବ, ତାର କର୍ମଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ବନ୍ଧୁଙ୍କୁ ଦେଇଥିବା ଆମ୍ବ ଗଛରେ ପ୍ରତିବର୍ଷ ପ୍ରଚୁର ଆମ୍ବ ଫଳୁଛି, ଯାହାକୁ ବିକ୍ରି କରି ଆଶୁତୋଷ ପରିବାର ଚଳାଏ। ହେଲେ ଗୋଟିଏ କଥାକୁ ସେ ଜମାରୁ ଭୁଲି ପାରୁନି, ଯାହା ଚକୁଳି ପିଠା କରୁ କରୁ ମା ତାକୁ କହିଥିଲେ, ଚକୁଳି ପିଠା ଏପଟେ ଲେଉଟେଇଲେ କଣା କଣା, ସେପଟେ ଲେଉଟେଇଲେ କଣା କଣା। ଆଶୁତୋଷ ବି କେବଳ ଗୋଟେ ବିଶୃଙ୍ଖଳିତ ଚରିତ୍ର ନଥିଲା, ତାର ବିଶୃଙ୍ଖଳା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଯାହା ତା ମାଆଙ୍କ ମୃତ୍ୟୁର କାରଣ ପାଲଟିଥିଲା। ଆଉ ସେଇ ଭୟର ଭୂତଟା ପ୍ରତି ମୁହୂର୍ତ୍ତରେ ତାକୁ ଡରାଇ ରଖୁଥିଲା। କାହିଁକି ନା ଆଶୁତୋଷର ଜନ୍ମିତ ପୁଅ ବି ସେଇ ଏକା ପ୍ରକାର ବିଶୃଙ୍ଖଳିତ ଜୀବନକୁ ନେଇ ବଞ୍ଚୁଛି, ଯାହା ସାରା ପରିବାରରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
Is not.